କିଏ ଜାଣିଥିଲା ଏ ସୁଯୋଗ ଆଉ ମିଳିବନି ବୋଲି। ସ୍କୁଲ ଛୁଟି ଥିବାରୁ ଖରାରେ ନଈରେ ଗାଧୋଇବା ମଜା ନେବାକୁ ଏକା ସାଙ୍ଗରେ ଆସିଥିଲେ ଚାରି ନାବାଳକ ସାଙ୍ଗ। ହେଲେ ଏହି ଗାଧୋଇବା ସେମାନଙ୍କ ପାଇଁ କାଳ ହୋଇଗଲା। ତିନି ଜଣ ସାଙ୍ଗକୁ ଏକା କରି ନଈ ଗର୍ଭକୁ ଚାଲିଥିଲା ଆଉ ଜଣେ ସାଙ୍ଗ। ନଈ ଭିତରକୁ ଯିବାକୁ ଉପସ୍ଥିତ ଲୋକେ ସେମାନଙ୍କୁ ବାରଣ ବି କରିଥିଲେ। ହେଲେ ଏହି 12 ବର୍ଷ ବୟସର ପିଲାମାନେ ମାନିନଥିଲେ ବଡ଼ମାନଙ୍କ ତାଗିଦକୁ। ସକାଳ ପ୍ରାୟ 10ଟା ବେଳେ ଅମାନିଆ ଓ ଅଝଟ ହୋଇ ଦୌଡ଼ି ଯାଇଥିଲେ ନଈ ଗର୍ଭକୁ। ହେଲେ ଗାଧୋଇବା ବେଳେ ଏକା ସାଙ୍ଗରେ ଚାରିଜଣ ସାଙ୍ଗ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ପହଁରା ଶିଖିଥିଲେ ବୋଲି ପହଁରି ପହଁରି କୂଳକୁ ପଳାଇ ଆସିଲେ। ହେଲେ ଆଉ ଜଣେ ପହଁରା ନ ଶିଖିଥିବାରୁ ଆସିପାରିଲେ ନାହିଁ ଉପରକୁ। ତିନି ଜଣଙ୍କୁ ଛାଡ଼ିଦେଇ ପାଣିରେ କୁଆଡ଼େ ଭାସି ଯାଇଥିଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ମଙ୍ଗଳା ସାହିର ମହେଶ୍ୱର ପୃଷ୍ଟି। ସାଙ୍ଗମାନେ ଆଉ ତାର ପତ୍ତା ପାଇନଥିଲେ।
ମୋ ନାଁ ବୃନ୍ଦାବନ, ପାଞ୍ଚ ବୃନ୍ଦାବନ। ସେଠି ଘଟଣା ଘଟିଲା, ଆମେ ସେଠି ବସ ଉଠୁ ସବୁ କରୁ। ଏ ଲକ୍ଷ୍ମୀ ସାଗର ଆମର ଚାରୋଟି ପିଲା ଯାଇଥିଲେ। ଆମ ବାଙ୍କୁଆଳ ଜାଗା କୁଆଖାଇ ନଦୀ ପଡ଼ା ଟଙ୍କପାଣି ବ୍ରିଜ ମୁହଁ ଯେ ଯାଇଥିଲେ। ଆମେ ସେ ପିଲାଙ୍କୁ କହୁଛୁ, ଆମେ କହିଲୁ ପିଲା ଡଙ୍ଗା ମେସିନ୍ ଚାଲିଛି, ଏଠି ଗାଡ଼ ହେଇଛି, ତମେ କାହିଁ କରୁଛ? ସେ ପିଲା ସୋଦାସୋଦି କରିଛନ୍ତି ଆମକୁ, ଏ ସୋଦାସୋଦି କରିଛନ୍ତି। ଏ ଗୋଟେ ପିଲା ହଜିଗଲା, ଆଉ ତିନୋଟି ପିଲା ରହିଲେ। ସେ ତିନୋଟି ପିଲା କାନ୍ଦ ବୱାଳି କଲା। ଆମେ ସେ ତିନୋଟି ପିଲାକୁ ଶାନ୍ତ ଶୁଖୁଳା କରି ରଖିଲୁ। ଯେବେ ରଖିଲୁ, ଆମର PCR ଫୋନ୍କୁ ଫୋନ୍ କଲୁ, 103 ନମ୍ବର ଫ୍ୟାନ୍କୁ ଫୋନ୍ କଲୁ, ବରଗଡ଼ ଗାଡ଼ି ଯାଇ ପହଞ୍ଚିଲା। ଆମେ ତାଙ୍କ ହ୍ୟାଣ୍ଡଓଭର ସବୁ ଦେଲୁ। ଆମେ ଯଦି ଦେଲୁ, ଆମ ଲକ୍ଷ୍ମୀ ସାଗର ପିଲା ଇଏ ଆଜ୍ଞା, ସେ ସେଠୁ ଆଣିକି ତାଙ୍କ ହାତ ପରିଚୟ ଦେଲେ। ଯେମିତି ହେଲେ ଆମ ଘର ଲକ୍ଷ୍ମୀ ସାଗର ମଙ୍ଗଳା ସାହି, ଲକ୍ଷ୍ମୀ ସାଗର ମଙ୍ଗଳା ସାହି। ଆଉ ଇଏ କର, ଆମେ ସେ ତାଙ୍କୁ ଆଣିକି ସବୁ ନିଜେ ଆମେ ଆଣିକି ଗାଡ଼ି ଥୋଇକିରି ଆଣିକି ଇଏ କଲୁ। ଆମେ କହିଲୁ ଚାଲନ୍ତୁ, ଆପଣ ପରିଚୟ ଦେବେ, ଇଏ କରିକି ଆମେ ଏତିକି ସାହାଯ୍ୟ ସବୁ କଲୁ, ସାହାଯ୍ୟ କରି ଆସିଲୁ।
ଏମିତି ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଲ ନଈକୂଳରେ। ନଈକୂଳରେ ଗାଧୋଇବା ବେଳେ ଭାସି ଯାଇଥିଲେ ଚାରିଜଣଙ୍କ ମଧ୍ୟରୁ ନାବାଳକ ନିଖୋଜ ହୋଇଯାଇଥିଲେ। ନଈକୂଳରେ ଗାଧୋଇବା ବେଳେ ଭାସି ଯାଇଥିବା ଚାରିଜଣଙ୍କ ମଧ୍ୟରୁ ଜଣେ ନାବାଳକ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିବା ପରେ ପ୍ରାୟ ଏକ ଘଣ୍ଟା ପରେ ନାବାଳକ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ମହେଶ୍ୱରଙ୍କୁ ମୃତ ଘୋଷଣା କରିଥିଲେ। ଯଦି ସତର୍କ ରହିଥାନ୍ତେ କି ବଡ଼ମାନଙ୍କ ଆକଟ ଓ ବାରଣକୁ ମାନିଥାନ୍ତେ ଏହି ଚାରିଜଣ ନାବାଳକ, ହୁଏତ ସେମାନଙ୍କ ନିଜର ଏକ ସାଙ୍ଗକୁ ହରାଇନଥାନ୍ତେ। ଏଥିରେ କେବଳ ସାଙ୍ଗମାନେ ନୁହନ୍ତି, ଏହି ଘଟଣା ପାଇଁ ମୃତ ମହେଶ୍ୱରଙ୍କ ସହ ଅନ୍ୟ ତିନି ସାଙ୍ଗଙ୍କ ପରିବାର ସହ ପ୍ରଶାସନ ଦାୟିତ୍ୱହୀନତା ପାଇଁ ଚାଲିଗଲା ଜଣେ ନିରୀହ ନାବାଳକର ଜୀବନ। Bureau report, VOP news.